ଆମେ ଦେଇଛୁ, ମୋସନ ଦେଇଛୁ, ଚାଷୀଙ୍କ ବିଷୟରେ ମୋସନ ଦେଇଛୁ। ସେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି କ'ଣ ପାଇଁ କଲେ ନାହିଁ? ଚାଷୀଙ୍କ କଥା କ'ଣ ପାଇଁ ଆଲୋଚନା କଲେ ନାହିଁ? ଚାଷୀଙ୍କ କଥା ଆଲୋଚନା କରନ୍ତୁ, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଉ।
ଦଳ ନେତା କହୁଛନ୍ତି ମିଡ଼ିଆ ମାଇଲେଜ ପାଇଁ ଆପଣମାନେ।
କୌଣସି ମିଡ଼ିଆ ମାଇଲେଜ, ମିଡ଼ିଆରେ କ'ଣ ଆମେ ଆଜି ନୂଆ ମାଇଲେଜ ନେଉଛୁ? ମିଡ଼ିଆରେ ଆମେ ସବୁଦିନ ଆଲୋଚନା କରୁଛୁ। ମିଡ଼ିଆରେ ଆମେ ନୂଆ ଆଜି ମୁହଁ ଦେଖାଉନା କି ନୂଆ ମାଇଲେଜ ନେଉନୁ।
ସେମାନେ ଗୃହ ବନ୍ଦ କରୁଛନ୍ତି। ତାଙ୍କୁ ପଚାରିଲେ ଜଣାପଡ଼େ କ'ଣ ପାଇଁ, ତୁମ ଉଦ୍ଦେଶ୍ୟ କ'ଣ ଅଛି? ତାଙ୍କ ଉଦ୍ଦେଶ୍ୟ ଭଲ ନାହାନ୍ତି। ସେ ଉଦ୍ଦେଶ୍ୟ ଖାଲି ମିଡ଼ିଆ ମାଇଲେଜ ଆଉ ପବ୍ଲିସିଟି ନେବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକ ଲୋକଙ୍କ ହିତ ପାଇଁ ସେମାନେ ମାନେ ଆସୁନାହାନ୍ତି।
ଦେଖନ୍ତୁ, ଯାହା ପ୍ରଥମ ଖବର ରହିଛି, ଆଜି ଆରମ୍ଭରୁ ଗୃହ ଆରମ୍ଭ ହେବା ସମୟରେ ହିଁ ଅଶାନ୍ତ ଦେଖାଦେଇଥିଲା ଏବଂ ଯଦି କହିବା ବିରୋଧୀ ବିଧାୟକମାନେ ଚାଷୀଙ୍କ ଯେଉଁ ହକ୍ ରହିଛି ଏବଂ ଚାଷୀଙ୍କ ଯେଉଁ କଥା ରହିଛି ତାକୁ ନେଇକି ମଧ୍ୟ ବିଧାନସଭା ଅଚଳ କରିଦେଇଥିଲେ ଏବଂ
ତେଣୁକରି ନିଶ୍ଚିତ ବିରୋଧୀ ଦଳ ଉଭୟଙ୍କୁ, ବିଜେଡି ଏବଂ କଂଗ୍ରେସ ଦଳ, ତାଙ୍କର ନୀତି ନୈତିକତା ନାହିଁ ଏବଂ ସେମାନେ ଖାଲି ଆଟେନସନ୍, ପବ୍ଲିକ ଆଟେନସନ୍ ନେଇକି ନ୍ୟାସନାଲ୍ ଲେଭେଲରେ ଖାଲି ମାନେ ବିଜେପି ସରକାରକୁ ବଦନାମ କରିବା ପାଇଁ ଏହାଙ୍କର ଷଡ଼ଯନ୍ତ୍ର ଗୋଟେ ଅଛି।
ମୁଲତବୀ ପ୍ରସ୍ତାବ ଯେଉଁ ଦିଆଯାଇଥିଲା କଂଗ୍ରେସ ପକ୍ଷରୁ ସାରକୁ ନେଇକି, ତାକୁ ଗ୍ରହଣ କରାଯାଇଥିଲା, ଆଲୋଚନା ହେଇଥାନ୍ତା। କିନ୍ତୁ ତା ସତ୍ତ୍ୱେ ବି ବିଜେପି କଂଗ୍ରେସ ବିଜେଡି ପକ୍ଷରୁ ଆଲୋଚନା ହେଲାନି। ସେମାନେ
ସେମାନେ ଗୃହ ବନ୍ଦ କରୁଛନ୍ତି। ତାଙ୍କୁ ପଚାରିଲେ ଜଣାପଡ଼େ କ'ଣ ପାଇଁ, ତୁମ ଉଦ୍ଦେଶ୍ୟ କ'ଣ ଅଛି? ତାଙ୍କ ଉଦ୍ଦେଶ୍ୟ ଭଲ ନାହାନ୍ତି। ସେ ଉଦ୍ଦେଶ୍ୟ ଖାଲି ମିଡ଼ିଆ ମାଇଲେଜ ଆଉ ପବ୍ଲିସିଟି ନେବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକ ଲୋକଙ୍କ ହିତ ପାଇଁ ସେମାନେ ମାନେ ଆସୁନାହାନ୍ତି।
ଚାଷୀଙ୍କ କଥା ଆଲୋଚନା ହେଉ, ସାର ସମସ୍ୟା ଯାହା ରହିଛି ତାର ସମାଧାନ ହେଉ, ଏ ଆଲୋଚନା ମାଧ୍ୟମରେ ବା ମନ୍ତ୍ରୀଙ୍କୁ ଅଭିଯୋଗ କରିକି ଏ ସମାଧାନ ଚାହୁଁନି ବିଜେଡି?
ମୋତେ ତ ଲାଗୁଛି ଚାହୁଁନି। ଆଉ ସେଠି କୃଷକ ଯେଉଁମାନେ ବି ବେଳେବେଳେ ଆପଣ ଦେଖିବେ ସୋସାଇଟିରେ ଏବେ ଯେଉଁ ଭିଡ଼ କରାଉଛନ୍ତି, ସେଠି ଫେକ୍ ଚାଷୀକୁ ବେଶୀ ବି ଦେଉଛନ୍ତି। ଆଉ ନିଶ୍ଚିତ ଭାବରେ ବିରୋଧୀ ଦଳ କରାଉଛନ୍ତି। ନା, ଆମେ କାହିଁ କରିବୁ? ଆମେ ସରକାର ଅଛୁ, ଲୋକଙ୍କର ସରକାର, ଲୋକ କାହିଁ କରିବେ?
ବିଜେଡି କହୁଛି ପ୍ରଶ୍ନକାଳକୁ ବାତିଲ କରିକି ଆଲୋଚନା ହଉ, ପ୍ରଶ୍ନକାଳକୁ ବାତିଲ।
ନାଇଁ, ଶୁଣନ୍ତୁ, ସେମାନେ ବି ବହୁତ ବିଜ୍ଞ ଜ୍ଞାନୀ, ବହୁତ ଥରର ବିଧାୟକ ସେମାନେ ଅଛନ୍ତି, ଏକ୍ସପିରିଏନ୍ସ ତାଙ୍କର ଅଛି, ସରକାର ଚଲେଇବାର ଏକ୍ସପିରିଏନ୍ସ ଅଛି। କୋଶ୍ଚିନ୍ ଆୱାରରେ ସେମାନେ ଲୋକଙ୍କୁ ସାଧାରଣ ଯେଉଁ ଅଲଗା ବିଧାୟକମାନେ ଆସିଛନ୍ତି, ନିଜ ନିଜ ଅଞ୍ଚଳର ସମସ୍ୟାଟା କୋଶ୍ଚିନ୍ କରିଥାନ୍ତେ, ସେଇଟାକୁ ସେମାନେ ଖତମ କରିଦେଉଛନ୍ତି। ଏଇଟା ଭଲ ପ୍ରଥା ନୁହଁ। ସେମାନେ ମଧ୍ୟ ଜାଣିବା ଦରକାର, ଯେଉଁଠି ମୁଲତବୀ ପ୍ରସ୍ତାବ ଆଣିଥିଲେ ତ ସରକାର ରାଜି ଅଛି। ତେଣୁ ନିଶ୍ଚିତ ରୂପରେ ଇଏ ଖରାପ ଟ୍ରେଣ୍ଡକୁ ଯାଉଛି ଆଉ ଖାଲି ମାଇଲେଜ ଟ୍ରେଣ୍ଡକୁ ମାନେ ନିର୍ଦ୍ଦେଶ ଦେଉଛି।
ଯାହା ପ୍ରତିକ୍ରିୟା ରହିଛି କି ମାଇଲେଜ ନେବା ପାଇଁ ଏବଂ ଟ୍ରେଣ୍ଡକୁ ସେଟ୍ କରିବା ପାଇଁ ଆମେ କହିପାରିବା ଇଏ ବର୍ତ୍ତମାନ ଯାଉଛି ଏବଂ ତାରି ଭିତରେ ଆମେ ଇଏ ଯେତେବେଳେ ଗୃହକୁ ବର୍ତ୍ତମାନ ସିଧାସଳଖ ଭାବେ ଅଚଳ କରିଦେଇଛନ୍ତି ଏବଂ ତାରି ଭିତରେ ଇଏ ଗୋଟିଏ କଥା ଯେତେବେଳେ ରହୁଛି ଏବଂ ସିଧାସଳଖ ଚାଷୀଙ୍କ କଥା ପାଇଁ ଆଜି ଯେତେବେଳେ
ସେ କଥାକୁ ଯଦି ବାଚସ୍ପତି ମହୋଦୟ ଗ୍ରହଣ କରିବେ, ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ।
କି ଆଉ ଟିକେ ପରେ ଆଲୋଚନା ହେଇଥାନ୍ତା, କିନ୍ତୁ ମୁଁ ଆରମ୍ଭରୁ ହିଁ ଗୃହକୁ ଅଚଳ।
ଆମର ପ୍ରଶ୍ନକାଳ ବାତିଲ କରି ସେ ଆଲୋଚନା କଲେ ନାହିଁ। ଆମେ ତ ଦେଇଛୁ, ଆମେ ଦେଇଛୁ, ମୋସନ ଦେଇଛୁ, ଚାଷୀଙ୍କ ବିଷୟରେ ମୋସନ ଦେଇଛୁ। ସେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି କ'ଣ ପାଇଁ କଲେ ନାହିଁ? ଚାଷୀଙ୍କ କଥା କ'ଣ ପାଇଁ ଆଲୋଚନା କଲେ ନାହିଁ? ଚାଷୀଙ୍କ କଥା ଆଲୋଚନା କରନ୍ତୁ, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଉ।
ଦଳ ନେତା କହୁଛନ୍ତି ମିଡ଼ିଆ ମାଇଲେଜ ପାଇଁ ଆପଣମାନେ।
କୌଣସି ମିଡ଼ିଆ ମାଇଲେଜ, ମିଡ଼ିଆରେ କ'ଣ ଆମେ ଆଜି ନୂଆ ମାଇଲେଜ ନେଉଛୁ? ମିଡ଼ିଆରେ ଆମେ ସବୁଦିନ ଆଲୋଚନା କରୁଛୁ। ମିଡ଼ିଆରେ ଆମେ ନୂଆ ଆଜି ମୁହଁ ଦେଖାଉନା କି ନୂଆ ମାଇଲେଜ ନେଉନୁ।
ନୂଆ ମୁହଁ ଦେଖୁନାହାନ୍ତି ଅଥବା ନୂଆ ମାଇଲେଜ ନେଉନାହାନ୍ତି, ତାକୁ ନେଇକି ଇଏ କଥା ରହିଛି। ବର୍ତ୍ତମାନ ଆମେ କହିପାରିବା, ଆପଣମାନେ ଦେଖିପାରୁଥିବେ ସାରକୁ ନେଇକି ଇଏ ଯେଉଁ କଥା ରହିଛି, ବର୍ତ୍ତମାନ ଆମେ ସିଧାସଳଖ ଭାବେ କହିପାରିବା କି ବର୍ତ୍ତମାନ ସାରା ଆପଣ ଦେଖିପାରୁଥିବେ ବିଧାନସଭା ବର୍ତ୍ତମାନ ଅଚଳ ହୋଇପଡ଼ିଛି ଏବଂ ଅଚଳ ହେବା ସହିତ ଆମେ ଯଦି କହିବା ଚାଷୀଙ୍କ କଥା, ଚାଷୀଙ୍କ ଦୁଃଖ, ଚାଷୀଙ୍କର ଯେଉଁ ଅସୁବିଧା ରହିଛି, ସାର ଯେଉଁ ଦୁର୍ନୀତି କଥା ରହିଛି, ତାକୁ ନେଇ ଯେତେବେଳେ ବିଧାନସଭା ଆଜି ପ୍ରଶ୍ନକାଳରେ ବାତିଲ କରି ସିଧାସଳଖ ଭାବେ ବିଧାନସଭାକୁ ସେମାନଙ୍କର କଥା ଜାଣିବା ପାଇଁ ଆଜି ଯେତେବେଳେ କୁହାଯାଇଥିଲା, ସେହି ସମୟରେ ବର୍ତ୍ତମାନ ଏଇଭଳି ଭାବେ ଘଟଣା ଘଟିବା ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କି କେଉଁଠି ନା କେଉଁଠି ଆମେ କହିପାରୁଛେ କି ଶାସକ ଦଳର ନେତାମାନେ କହୁଛନ୍ତି ଏସବୁ ମିଡ଼ିଆ ମାଇଲେଜ ପାଇଁ କରାଯାଉଛି, କିନ୍ତୁ ଚାଷୀଙ୍କ ସୁରକ୍ଷା ପାଇଁ, ଚାଷୀଙ୍କର ଯେଉଁ ହକ୍ ରହିଛି ତା ପାଇଁ ଆଜି ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆମେ କହିପାରିବା ବର୍ତ୍ତମାନ ଗୃହକୁ ମୁଲତବୀ ରଖାଯାଇଛି ଏବଂ 4ଟା ପରେ ପରବର୍ତ୍ତୀ ମୋସନ ଯାହା କାର୍ଯ୍ୟକ୍ରମ ରହିଛି ତାହା ସିଧାସଳଖ ଭାବେ କରାଯିବ। ବିଧାନସଭା ପରିସରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଉତ୍କଟ ସମସ୍ୟା 15 ମିନିଟ୍ ଅଧଘଣ୍ଟା ଭିତରେ ଆଲୋଚନା କଲେ ସରିଯିବ? ଏଇଟା ତ ଦିନ ତମାମ ସରିବ ନାହିଁ। ଏତେ ଚାଷୀ ସଙ୍କଟରେ ବର୍ତ୍ତମାନ ଅଛନ୍ତି ଏବଂ ସରକାର ଚାଷୀର ସମସ୍ୟାକୁ ଅଣଦେଖା କରୁଛନ୍ତି। ସରକାର ତ ଚାହାନ୍ତୁ 15 ମିନିଟ୍ ଅଧଘଣ୍ଟାର ଆଲୋଚନା ହେଇ କଥାଟା ସରିଯିବ ବୋଲିକି। ସେଟା କାରଣ ନ୍ୟାୟ ହେବ ଚାଷୀମାନଙ୍କ ପ୍ରତି? ତ ଆମେ କହୁଛୁ ବିସ୍ତୃତ ଆଲୋଚନା ହଉ, ସାରା ଦିନ ଆଲୋଚନା ହଉ। ସରକାର ଚାଷୀ ବିରୋଧୀ କାର୍ଯ୍ୟ କରି ଯେଉଁ ଅପରାଧ କରିଛନ୍ତି ତାର ପର୍ଦ୍ଦାଫାଶ।
ଯେଉଁ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡିକୁ ଦ୍ୱନ୍ଦ୍ୱରେ ପକେଇ ଦେଇଛି କଂଗ୍ରେସ ତାର ଅନାସ୍ଥାକୁ ନେଇକି।
କିଛି ନାହିଁ, ବିଜେଡି କୌଣସି ଦ୍ୱନ୍ଦ୍ୱରେ ନାହିଁ। ବିଜୁ ଜନତା ଦଳ ଏ ରାଜ୍ୟର ସର୍ବବୃହତ ବିରୋଧୀ ଦଳ। ଆମର ଚିନ୍ତା ବି ଅଛି, ଆମର ଚେତନା ବି ଅଛି। ଆମେ ସବୁ ନିଷ୍ପତ୍ତି ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ବି ଅଭିଯୋଗ ଆଣିଛି ଯେ ବିଜେଡି ବିଜେପି କଂଗ୍ରେସର ଅଭିଯୋଗର କିଛି ମନ୍ତବ୍ୟ ଦେବାର ନାହିଁ।
ଭାଇ।
ନାଇଁ ସାର୍, ସେ କହୁଛନ୍ତି ଯେ ସାର ନେଇ ଆମେ ମୁଲତବୀ ଦେଇଥିଲୁ, କିନ୍ତୁ
ମୁଁ ବାରମ୍ବାର ଏଇ କଥା ପରା କହିଲି ଯେ ମୁଲତବୀ କେତେ ସମୟ ଆଲୋଚନା ହୁଏ ଏବଂ ସରକାରଙ୍କୁ ସୁବିଧା ହେବ। ସରକାର ଅଧଘଣ୍ଟା ଘଣ୍ଟାର ଆଲୋଚନାରେ 5 ମିନିଟ୍ ଉତ୍ତର ଦେଇକି ସରକାର ଖସିଯିବା ପାଇଁ ଚାହାନ୍ତି। ତ କିଏ କାହାର ସହିତ ମେଣ୍ଟ କରୁଛି ଜଣାପଡ଼ୁନାହିଁ। ଆମେ ଚାହୁଁ ଚାଷୀର ଯେଉଁ ସମସ୍ୟା, ଉତ୍କଟ ସମସ୍ୟା, ଏବଂ ଏ ସମସ୍ୟାରେ ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ ବ୍ୟାପକ ଭାବରେ, ବିସ୍ତୃତ ଭାବରେ ଏ ସମସ୍ୟାର ଆଲୋଚନା ହେଉ ଏବଂ ସରକାର ତାର ଉତ୍ତର ଦିଅନ୍ତୁ। ଓଡ଼ିଶା ଆମକୁ ଉତ୍ତର ଦିଅନ୍ତୁନି, ଓଡ଼ିଶାର ଚାଷୀ କୂଳକୁ ସରକାର ଉତ୍ତର ଦିଅନ୍ତୁ।
କଣ ଦେଇଥିଲା ସାର୍? ମୋସନ ଦେଇଥିଲା ସାର ନେଇ?
ତେଣୁ ଆମେ ଚାହୁଁଛୁ ଦିନ ତମାମ ଆଲୋଚନା।
ନା ସାର୍, ଆପଣ ଦେଇଥିଲେ, ମୋସନ ଦେଇଥିଲେ ସାର୍?